ଓମ୍ ନମଃ ଶିବାୟ। ଦେଖନ୍ତୁ, ମୁଁ ଆଜି ରୋଷେଇ କରିଛି ଅରୁଆ ଭାତ। ଏଇଟା କରିଦେଇଛି। ଏଇଟା ସୋମବାର ସମ୍ବର ତରକାରୀ କରିବି ବୋଲି ଏଇଟା ସିଝେଇକି ରଖିଛି। ଦେଖନ୍ତୁ, ହରଡ଼ ଡାଲି ଟିକେ, ଭେଣ୍ଡି, କାକୁଡ଼ି ଆ ଦେହରେ ପଡ଼ିଛି, ସଜନା ଛୁଇଁ, ଭେଣ୍ଡି ଟିକେ ଭାଜି ଦେଇଛି। ଆଉ ଖାଲି ବଘାରିବେ। ତା ଦେହରେ ଆମ୍ବୁଲ ଟିକେ ପଡ଼ିବ, ନହେଲେ ତେନ୍ତୁଳି ପଡ଼ିବ। ଆଉ ଏଠି ବାଇଗଣ ଭଜା ବସେଇଛି। ବାଇଗଣ ଭାଜିଦେବି, ଟିକେ ପାମ୍ପଡ଼ ଛାଣିଦେବି, ଆଉ କିଛି କରିପାରିବିନି। ଗରମ ଯେମିତି ହେଉଛି, କ'ଣ କରିବ ଏଥିରେ ରୋଷେଇ? ବାଇଗଣଟା ମସଲା ଦେଇକିରି ଭାଜି ଦେଉଛି, ଜିରା ଲଙ୍କା ଗୁଣ୍ଡ ଦେଇକିରି। ଓ ଏଇ ଖଟା ତରକାରୀ କରିଛି ଦେଖନ୍ତୁ। ଏ ପାମ୍ପଡ଼ ଛାଣି ଦେଇଛି ଟିକେ, ଏଠି ବାଇଗଣ ଭଜା, ଆଉ କିଛି କରିନି। ଗରମ ଆଉ ଗରମରେ ଏଇଟା ଅରୁଆ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଟିକେ ଖଟା ପଡ଼େ, ସମ୍ବର ମସଲା ଟିକେ, ଜିରା ଲଙ୍କା ଗୁଣ୍ଡ, ଅଦା ଛେଚିଦିଏ, ଏଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ତା ଭିତରଟା କେମିତି ହେଇଛି ଦେଖନ୍ତୁ। ଏଥିରେ ଟିକେ ଟମାଟୋ ଆଉ ଏଇ ଆମ୍ବୁଲ ପକାଇ ଦେଇଛି ଦେଖନ୍ତୁ, ସଜନା ଛୁଇଁ ଟିକେ। ଆ ଦେହରେ ବିଶେଷ କରି କାକୁଡ଼ି ପଡ଼େ। କାକୁଡ଼ିଟା ବହୁତ ବାସ୍ନା ହୁଏ। ଆପଣମାନେ ଏଇଭଳିଆ ଥରେ କରିକି ଖାଆନ୍ତୁ, କେମିତିଆ ଟେଷ୍ଟ ବନାନ୍ତୁ, ଜାଣିବେ କେମିତିଆ ଖାଇବାର ଏହାର ମଜା। ଏବେ ଯାଉଛି ଖାଇବା ପାଇଁକା। ଏଇଠି ତରକାରୀ ଟିକେ, ବାଇଗଣ ଭଜା, ପାମ୍ପଡ଼ ଟିକେ। ଆସୁ ଏବେ ଖାଇବା ପାଇଁକା। ଆପଣମାନେ ଖାଆନ୍ତୁ ବି, ଲେଟ୍ ବହୁତ ହେଇଗଲାଣି। ମୁଁ ଯାଉଛି ଖାଇବା ପାଇଁକା।